ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାର ଟଙ୍କାକୁ ନେଇ ଏବେ ଏବେ ଆସିଗଲା ଗୋଟେ ବହୁତ ବଡ଼ ଖୁସିର ଖବର। ସିଏମ୍ କିଷାନ ଯୋଜନାକୁ ନେଇକି ସରକାର କଲେ ବଡ଼ ଘୋଷଣା। ସିଏମ୍ କିଷାନ ଟଙ୍କା ପାଇବା ପାଇଁ ଚାଷୀମାନଙ୍କୁ କରିବାକୁ ପଡ଼ିବ ଏହିସବୁ କାମ, ନହେଲେ ମିଳିବ ନାହିଁ ସିଏମ୍ କିଷାନ ଟଙ୍କା ଚାଷୀମାନଙ୍କୁ। ଭୂମିହୀନ ହୁଅନ୍ତୁ କି ଚାଷୀ ହୁଅନ୍ତୁ, ଏହି କାମ ନ କଲେ ମିଳିବ ନାହିଁ ସିଏମ୍ କିଷାନ ଟଙ୍କା। ସରକାର ଏ ନେଇ ଦେଲେ ବଡ଼ ସୂଚନା। ତେବେ ଚାଷୀମାନଙ୍କ ପାଇଁ ସିଏମ୍ କିଷାନ ଯୋଜନା ନେଇ କ'ଣ ଆସିଲା ବଡ଼ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନା ଟଙ୍କା ଏ ବର୍ଷ ଆପଣଙ୍କୁ ନୂଆଖାଇରେ ମିଳିବ ନାହିଁ। କାରଣ ନା ଯେପରିକି ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା ପ୍ରତି 4 ମାସରେ ମିଳିଥାଏ, କିନ୍ତୁ ମିଳିଲା ନାହିଁ, ମିଳିଲା ବେଳକୁ ଆହୁରି ମାସେ ଡେରି ହେଲା। ସେହିପରି ସିଏମ୍ କିଷାନ ଯୋଜନାରେ ମଧ୍ୟ ଡେରି ହେବ, କାରଣ ଏଥରକ ସରକାର ବହୁତ ଆକ୍ସନ ମୋଡ଼ରେ ଆସିଯାଇଛନ୍ତି। ସବୁ ଚାଷୀମାନଙ୍କର କୃଷକ ପଞ୍ଜୀକରଣ କରାଇବାଟି ବାଧ୍ୟ ହେଉଛି ଏବଂ ସବୁ ଚାଷୀମାନଙ୍କର ଡିବିଟିଟା ବି ଆକ୍ଟିଭେଟ୍ ରଖିବା ବାଧ୍ୟ ହେଉଛି, ଯାହାଦ୍ୱାରା କେତେକ ଚାଷୀ ଏହି ଯୋଜନାରୁ ବାଦ ପଡ଼ିଯାଉଛନ୍ତି ଏବଂ ଅନେକ ଚାଷୀ ଏହି ଯୋଜନାରେ ଯୋଡ଼ି ହେଇଯାଉଛନ୍ତି। ସରକାର ଏଥରକ ସିଏମ୍ କିଷାନ ହେଉ କି ପିଏମ୍ କିଷାନ ହେଉ, ଟଙ୍କା ଦେବା ପାଇଁ ଚାଷୀମାନଙ୍କର କୃଷକ ପଞ୍ଜୀକରଣଟି କରାଇବା ବାଧ୍ୟତାମୂଳକ କରିଛି। ତେଣୁ ଆପଣମାନେ ତୁରନ୍ତ ଯାଇକି ଓଡ଼ିଶା କୃଷକ ପୋର୍ଟାଲରେ ଯାଇକି କୌଣସି ଗୋଟେ ଜନସେବା କେନ୍ଦ୍ରରେ କୃଷକ ପଞ୍ଜୀକରଣଟି କରାଇ ନିଅନ୍ତୁ ବା ଫାର୍ମର ଆଇଡିଟି ବାହାର କରି ରଖିଥାନ୍ତୁ। ତାଦ୍ୱାରା ହିଁ ଆପଣମାନଙ୍କୁ ସିଏମ୍ କିଷାନ ଟଙ୍କା ମିଳିବ, ନହେଲେ ଆପଣମାନଙ୍କୁ ବହୁତ ସାରା ଅସୁବିଧା ହେବ। ଏବଂ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ଟି ଲିଙ୍କ କରନ୍ତୁ ଏବଂ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ ଥିବା ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ତାକୁ ମଧ୍ୟ ଯୋଡ଼ିକି ରଖିଥାନ୍ତୁ। ଏହି କାମ ଯଦି ବି ନ କରିବେ, ଆପଣମାନଙ୍କୁ ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ ନାହିଁ। ତେଣୁ ଆଗ ଏହିସବୁ କାମଟି କରିଦିଅନ୍ତୁ, ଯେପରିକି କୃଷକ ପଞ୍ଜୀକରଣଟି କରିବା ସହ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବରଟି ଲିଙ୍କ କରିଦିଅନ୍ତୁ। ସିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଖବରଟି ଏହା ଥିଲା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।